ମୁଇଁ ଆଜ୍ଞା କ୍ୟାନ୍ସର ରୋଗ ଛାହେତର ପୁଅ।
ସେ କୋଉଠୁ?
କ୍ୟାନ୍ସର ରୋଗ ଛାହେତର ପୁଅ।
ସେ ମୁଇଁ ତ 10 ବର୍ଷ ଖଟିଲିଣି, କାଇଁ ଦେଖିନି।
ମୁଇଁ ଶ୍ୱଶୁର ଘର ଆଡେ ଥିଲି।
କୋଉଠି କି?
ମୋ ଶ୍ୱଶୁର ଘର ଆଜ୍ଞା ସୁଲୁଡା।
ତୁ ସୁଲୁଡାରେ କଣ?
ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ।
ବଡ?
ହଁ।
ମୁଇଁ ତ ବଡ, ହେକର ମଝିଆ, ହେକର ବି ସାନ, ସବୁ ତ ପରିବାର ଆଉ।
ଇଏ 300 ଯାକ ଏଇଟା କି? ଏଇଟା ତମେ ଆପଣକେ ନମସ୍କାର କରୁଛୁ ହୋ ସାହୁ ସାନ୍ତେ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ଆମର ବିଚାରପତି ଜଜ ମଧୁକୁ ଜ୍ୱର ଅଛି। ଇଏ ବୋପାକୁ କେ ରଜର ଭେଟ ହେଇଯାଉ।
କେତେ ଦିନ ପରେ ଭେଟ।
ସାର୍ ନମସ୍କାର ଆଜ୍ଞା। ସାର୍, ଗୋଟେ ସାଲ୍ୟୁଟ ମାରିଦବା। ଆମ ସାର୍ ଆଜ୍ଞା ବସିକି ଜ୍ୱର ଆଜ୍ଞା। ସରେ କରି ଆଜି ଆମ ବାରୁଆଗାରେ ଜାଗର ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା। କଣ କରିବେ ଆଜ୍ଞା, କୁକୁର ଆଜ୍ଞା ପିଇକିନି ଶୋଇଥିଲି, କୁକୁର ମୁତାର ଉଠେଇ ଯାଉଛି।
ସଡ଼ୁ କେତେ ଲାଗୁଛି?
ନୁଣିଆ ନୁଣିଆରେ।
ଭଲ ଖାଇଛ।
ଆଜ୍ଞା, କୁକୁର ମୁତିଲା କଣ ମିଠା ଲାଗିବ କି?
ଭଲ ଭାବୁଛୁ।
ହଁ, ହଉ ହଉ, ଟିକେ ଟାଙ୍ଗରା ଟିକେ ଠୁକିଦବା ଶୁଣୁ।
ହେଇଯାଉ ସର୍ଟ ସର୍ଟ।
ହଉ। ଏ ସବୁ ସାଧନ ମାନେ ଶୁଣ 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 କି ଆଜି ଆମ ବାରୁଆଗାରେ ଜାଗର ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସଡ଼ୁ, କିଏ କିଏ କରୁଛ?
ଆମେ ଅନୁଗୋଳରୁ କ୍ୟାନ୍ସର କରୁଛୁ।
ଆଉ କିଏ କରୁଛ?
କିଏ କାହାକୁ କରୁଛୁ ସେଟା କିଏ କିରେ? କାକର ହବ ପୀଡା? ନାଇଁ ନାଇଁ, ସୁଲୁଡା।
ସୁବି।
ସୁଲୁଡା ଗୋଳା ବାଜିଲେ ଫୁଲ ହବ ପୀଡା। ସକାଳ ତ ଦେଖେଇ ପାରିବନି ଆଉ। ତେଣୁକରି ଆଜ୍ଞା ଆପଣଙ୍କୁ ନିବେଦନ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗ୍ରହଣ କରିବନି। ଯଦି କର, ସଭାପତି ମଧ୍ୟ କହିଛନ୍ତି 1000 ଟଙ୍କା ଜରିମାନା ଦବ, କ୍ଲବ ଘରେ ନେଇକିନି ଠୁକାଯିବ।
ଠୁକିବା।
ପଞ୍ଜାବୀ ତାଲା।
ପଞ୍ଜାବୀ।
ହଉ ହଉ।
ସର୍ଟ ସର୍ଟ।
ତେଣୁକରି ଆଜ୍ଞା କେହି ଗଣ୍ଡଗୋଳ କରିବନି। ଆଉ ଆଜ୍ଞା କେହି ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବା, ଘରେ ବାପା ମା ମାନଙ୍କର ସେବା କରିବା। ଗାଡ଼ି ମଟର ଚଲାବେଳେ ଆଜ୍ଞା ହେଲମେଟ ଖଣ୍ଡେ ଆଜ୍ଞା ମୁଣ୍ଡରେ ଦେବେ, ଲାଇସେନ୍ସ ଫାଇସେନ୍ସ ଯାହା ଥିବେ ସବୁ ଧରିବେ। ଏସବୁକୁ ମାନିକି ଏ ଉଭୟ ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାନ୍ତେ। ଏ ପ୍ରଧାନେ ଆଜ୍ଞା ବାବୁ ସାହେବ, ଓ ପ୍ରଧାନେ ଆଜ୍ଞା ବାବୁ ସାହେବ, ଚଣ୍ଡାଳ ପିଲାକୁ ଛାଡ଼ନ୍ତୁ ସଭାକୁ, ଏ ଦାଣ୍ଡ ବାଟକୁ ମାରିବି ଝାଡ଼ୁକୁ, ବାଡ଼ି ବାଜି ଗଲେ ସାଉ ମୋର ଦୋଷ ହୋଇବ। ସରେ କିରେ ଆମ ପ୍ରସାଦ ଭାଇ ଆଇନ୍ତି। ପ୍ରସାଦ ଭାଇ ହାୟ। ପ୍ରସାଦ ଭାଇ ମାନେ ସଦାବେଳେ ନୂଆ ନୂଆ ଚାଲିବେ ନା ଆଉ। ମୋ ପ୍ରଧାନେ ଆଜ୍ଞା ବାବୁ ସାହେବ, ମୋ ପ୍ରଧାନେ ଆଜ୍ଞା ବାବୁ ସାହେବ। ପ୍ରଧାନେ ଆଜ୍ଞା ବାବୁ ସାହେବ, ମୋ ପ୍ରଧାନେ ଆଜ୍ଞା ବାବୁ ସାହେବ।
ବାବୁ ସାହେବ, ପ୍ରଧାନ ଆଜ୍ଞା ବାବୁ ସାହେବ। ପ୍ରଧାନ ଆଜ୍ଞା ବାବୁ ସାହେବ, ପ୍ରଧାନ ଆଜ୍ଞା ବାବୁ ସାହେବ। ପିତା ମାତାର ଏହି ଜୀବନ ଭୁଲିବାର ଆଜ୍ଞା ନଥିବ ଗଲେ। ବୃଦ୍ଧ ବୟସରେ ପିତା ମାତା ଆଖିରୁ ଝରିଲେ ଜମା ଭଲ ନୁହଁ। ପାଦର ଧୂଳିକୁ ଆଦେଶ ଅଳିକୁ, କହିବା କଥାକୁ ନୁଆଇ ମଥାକୁ। ପାଦର ଧୂଳିକୁ ଆଦେଶ କଥାକୁ, ନୁଆଇ ମଥାକୁ, କଥାକୁ କଥାକୁ। ଆଳି ଚଳୁଥିବ ସାମନ୍ତ ହବିଙ୍କ ମାନିବ। ବାବୁ ସାହେବ, ବାବୁ ସାହେବ। ପ୍ରଧାନ ଆଜ୍ଞା ବାବୁ ସାହେବ। ଆଜ୍ଞା ପିକୁ ସାର୍ ନମସ୍କାର ଆଜ୍ଞା। ତମ ଋଣ କିଏ ସୁଝି ପାରିବ? ପ୍ରଧାନ ଆଜ୍ଞା ବାବୁ ସାହେବ।
ଡାକ। ଶେଷ ଅବସ୍ଥା ପଡ଼ିଲ, ଝାଡୁ କେମିତି ହବ? ଉଠା ଉଠା।
କି ଗନ୍ଧ ବେ!
ହଉ, ତମ ଦ୍ୱାରା କିଛି ହବନି ମୁଁ ଜାଣିଥିଲି। ହଉ, ଡାକିଲ ମେହେନ୍ତ୍ରାଣୀକି ଡାକ ପଦେ, ସେ ଆସିଲେ ଟିକେ ସାଥ ଦବ।
କାହାକୁ ଡାକିବ ପ୍ରଧାନ?
ମେହେନ୍ତ୍ରାଣୀକି ତମର ନାହିଁ ଘରେ କେହି?
ଶଳା ମୋର ଥିଲା, କେସ୍ ଦେଇଥିଲା ଥାନାରେ ଆଜ୍ଞା।
ହଁ।
ଚକି ପେଶିକିନା ଆଉଛି। ଭାତ ଡାଲି ଖାଇଲି। ଆପଣ ତ କହୁଥିଲେ ଡାକ୍ତର ପାଇଁ ମାଇକିନାକୁ, ଏ ତ ମୋ ଡାଲମାକୁ ରଖିବିନି।
ହଉ, ଦେଖା ଡାକ, ଦେଖିବା ଦେଖି କଣ ହଉଛି। ହଁ।
ଡାଲମାକୁ ମୁଁ ରଖିବି ନାହିଁ।
ବଜ।
ସରେ ଗରିବ ମାଇପ ସବୁରି ଶାଳୀ କ୍ରିୟା ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଆମ ଅନୁଗୋଳର ବିଚାରପତି ବସିଛନ୍ତି ଆମର ରଞ୍ଜନ ଭକ୍ତ ସାରେ। କହିକି ଟିକେ ମେହେନ୍ଦାଣି ଡାକିବାକୁ ପଡ଼ିବ। ଦେଖି ଠୁକି ଲୁକି ହଉଛି। କିଲୋ ହଗରିବା ଏ କୁଚକୁଚାବୁ କିଲୋ ପ୍ରସାଦ ଭାଇ ବହୁଲ ଆ ପ୍ରସାଦ ଭାଇ ମେଲେଇ ରଖିଦିନେ ଦେଖେଇଦେବା। ମୋ ପ୍ରସାଦ ଭାଇ
ଚାଲୁ ଚାଲୁ, ଗୀତ ଆଡେ ଯାଉ।
ସରେ ଠୁକି ଦେ ଭାଇ। କିଲୋ ଆସ ମୋର ମହୁ ଫେଣାଲୋ। କିଲୋ ଆସ ମୋର ମହୁ ଫେଣା। କିଲୋ ମାନି ଚତୁର୍ଯୁଗ ଗହଣା।
ଜାଗର ଜାଳିବ, ଜାଗର ଜାଳିବ।
ରାତି ଅଧେ ନିଦ ଭାଙ୍ଗିଲା। ଆଉ ତା ବାପା ନାହାନ୍ତି। ତା ବାପା ନାହାନ୍ତି ଘରେ। ଆଉ କିଏ ଡାକ ଦିଅ। ଗଲା ପଚାରିବି ପଚାରୁରେ ପୁତୁରା କହ କିଏ।
ଶୁଣିକୁ ସରେ।
ଚାଲୋ।
କହିଲା ପୁତୁରା ଆଜ୍ଞା କଥା ଭାଇ ସାର୍ ନାଇଁ, ହଉ, ଠିକ ଅଛି। ହ୍ୟାଲୋ ବ୍ରହ୍ମା ସାବିତ୍ରୀଙ୍କ ସୁତଲ ନାଗରୀ କିଲୋ ବ୍ରହ୍ମା ସାବିତ୍ରୀଙ୍କ ସୁତ କିଲୋ ରାହୁ ଅଟଇ ଯେ ମୋହରେ ଗତ ମଙ୍ଗ ଛାୟତ ମଙ୍ଗ ଛାୟତ। ବିଜେ କରିବା ଗଣିଆ ମତ ଡାକେ ତ
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ସଠିକ ଭାବରେ ଦେବ।
ଚୁଲିରେ ସେଇ ତ ମୃତ୍ୟୁ କରିବା, କହିବୁ ଭଲା, କହିବୁ ଭଲା। ଶିବରାତ୍ରିରେ ସେହି ଜନ୍ମିଲା, କହିବୁ ଭଲା। ଆଉ ତାର ନାମ କୁହ ଭଲା ଗୋ, ତାର ନାମ କୁହ ଭଲା। ଶିବରାମର ଏହି ମାମଲା, କହିବ ଭଲା, କହିବ ଭଲା। କେତେ ଦେଖିଛି ତ ପରି ପିଲା, କହିବୁ ଭଲା।
କିଲୋ ଶୁଣ ମୋର ବଛ ଭାଇଲୋ, କିଲୋ ଶୁଣ ମୋର ବଛ ଭାଇ, କିଲୋ ଯାହା ପଚାରିଲ ଦେବି ବୁଝାଇ, ଶାସ୍ତ୍ରରୁ ସେହି, ଶାସ୍ତ୍ରରୁ ସେହି। ବସି କଷିବ ପଣ୍ଡିତ ହି କହିବି ସେହି। କିଲୋ ଅର୍ଗଳା ଚଣ୍ଡାଳ ନାମେ ନାଗରୀ, ଅର୍ଗଳା ଚଣ୍ଡାଳ ନାମେ। କିଲୋ ଯଜ୍ଞରେ ବସିଆ କରିଲା ନାମେ, ଶୁଣୁ ଠାକୁରେ, ଶୁଣୁ ଠାକୁରେ।
ଚୁନି ଚକିଆ ଚୁନି ଚକିଆ
ଶିବରାତ୍ରିର କଥାରେ ନାମେ ବୁଝାଏ।
ହଉ, ଯୋଉମାନେ ଆମର ପେଣ୍ଡାଲ ପାଖାପାଖି ସବୁ ଠିଆ ହେଇଛନ୍ତି ଭାଇମାନେ, ଟିକେ ବସିଯାଆନ୍ତୁ। ଆମେ ବହୁତ ସମୟ ଦେଖିବା ନାଚ, ତେଣୁ ଟିକେ ବସିକିନି ଦେଖିଲେ ଭଲ ଲାଗିବ। ବସି ଯାଆନ୍ତୁ ଟିକେ, ସମସ୍ତେ ଦେଖିବାକୁ ସୁବିଧା ହବ। ବସି ଯାଆନ୍ତୁ, ଦୟାପୂର୍ବକ ବସି ଯାଆନ୍ତୁ। ହଉ, ଆମେ ବର୍ତ୍ତମାନ ଗଲେ ପ୍ରତିଯୁକ୍ତି ପର୍ଯ୍ୟାୟ, ଏବେ ଯିବା କୁଟାକୁଟି ପର୍ଯ୍ୟାୟକୁ। ମୋ ପେଣ୍ଡାଲରେ କେମିତି କୁଟାକୁଟି ହୁଏ? କଳି ହବ, ସାଂଘାତିକ କଳି ହବ, ନନଷ୍ଟପ କଳି ହବ, କଥାବାର୍ତ୍ତା ଜମା ନାହିଁ। ଚାଲୁ।
ଥାଉ ଏ ଥରଟେ ଖାଲି ଏଢେ ନ ଏଇନେ କରୁଛି। ଜୁହାରେ ଭଲ ହେଇଛ ତ? ଭଲ ହେଇଛ?
ଚାଲୁ।
ଆଜି ଦୀପ ଜାଳୁଥିଲା ମନ୍ଦିରରେ, ଆଜି ଦୀପଟା ତୋର ପୁରେଇ ଦେବି। କଥା କହ।
ମୋ ସାଙ୍ଗେ ନାଗା ତୁଇ ମୋ ସରାକ ସାଙ୍ଗେ ଲାଗିଲେ ହବ?
ଚାଲୁ, କଥା ନାହିଁ ମଝିରେ, ଚାଲୁ। ହଁ।
କଥା କୁହ ବେକ ବହୁତ ଷ୍ଟ୍ରିକ୍ଟ, କୁକୁଡ଼ା ପରି କାମୁଡ଼ି ବେକ ତୋର ଜନ୍ମ ଛାଡ଼ିବ। ଆଜି ପଠାଇବି ଯମଲୋକ, କର ତତେ କାମୁଡ଼ି ଦେବି।
ପାଇବୁନି।
ଛାଡ଼ ହେରା।
ଏ ଖଇନି ଖାଇବୁ ଦେଖ କିଲୋ ଖଞ୍ଜୋଇ ଶାଳୀର କଥା, ଖଞ୍ଜୋଇ କଥା, ଖଞ୍ଜୋଇ କଥା।